ଜଗତସିଂହପୁର ଜିଲ୍ଲା ସିଙ୍ଗାରପୁର ପଞ୍ଚାୟତର ନବାପାଟଣାଠାରେ ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା, ସ୍ଥାନୀୟ ସରପଞ୍ଚ ଦୀପନନ୍ଦ ଦାସ, ସମିତି ସଭ୍ୟ ଧୀରେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏ ଷ୍ଟାଡିୟମ ଜିଲ୍ଲାର ଏକ ପ୍ରଧାନ ଷ୍ଟାଡିୟମ ହେବ। ଏଠାରେ ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳି ରାଜ୍ୟ ଏବଂ ଜାତୀୟ ସ୍ତରରେ ନାଁ କମାଇବେ। ପରେ ଯୁବଜ୍ୟୋତି କ୍ଲବ ପକ୍ଷରୁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଏବଂ ସାଂସଦ କ୍ରିକେଟ ଖେଳିଥିଲେ।
ଏମ୍ଏଲ୍ ଲାଡ୍ ଆଉ ଏମ୍ପି ଲାଡ୍ରେ ସେଭଳି ଷ୍ଟାଡିୟମ୍ କରିପାରୁଛନ୍ତି। ନିଶ୍ଚିତ ଭାବରେ ସେ ଜଣେ ଆଦର୍ଶ ସରପଞ୍ଚ ଏବଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। କାରଣ ଆମେ ଯେତେବେଳେ ସରପଞ୍ଚ ନମିନିମାନଙ୍କର ଯେତେବେଳେ ପ୍ରୋଗ୍ରାମ ରୁହେ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ରୋଗ୍ରାମ ଟାଇମ୍ ଆମେ ରାସ୍ତା କରିଥାଉ, ପୋଖରୀ କରିଥାଉ, ବିଭିନ୍ନ କାର୍ଯ୍ୟକ୍ରମ କରିଥାଉ। କିନ୍ତୁ ବିଶେଷ କରି ଯୁବ ବନ୍ଧୁମାନଙ୍କ ପାଇଁ, ଏ ଅଞ୍ଚଳ ପ୍ରତିଭାବାନ ଖେଳାଳିମାନଙ୍କ ପାଇଁ ସେ ଯେଉଁ ଷ୍ଟାଡିୟମ୍ କରିଛନ୍ତି, ସେ ପ୍ରେରଣାର ଉତ୍ସ ଏବଂ ସେ ପିଲାମାନଙ୍କର ଯେଉଁ ଆବଶ୍ୟକୀୟ ଜିନିଷ ଏଠି ମିଳିଗଲା।